ଏଇଟା କେବଳ ଟ୍ରେଲର, ଆଗକୁ ଆପଣ ଦେଖିବେ। ଅଚ୍ୟୁତ ସାମନ୍ତ ଯଦି ଆଜି ନ ଆସନ୍ତି ବାହାରକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆର ଜବାବ ନ ଦିଅନ୍ତି ବା ଗଣମାଧ୍ୟମରେ ଜବାବ ନ ଦିଅନ୍ତି, ତାପରେ ବଜରଙ୍ଗ ଦଳ ତାର ରଣହୁଙ୍କାର ଦେବ।
ଦରକାର ପଡ଼ିଲେ ଆସନ୍ତାକାଲି ସାରା ଓଡ଼ିଶାରୁ ବଜରଙ୍ଗ ଦଳ ଭାଇମାନେ 10,000 ସଂଖ୍ୟାରୁ ଉର୍ଦ୍ଧ୍ୱକୁ ଆମେ ଟାର୍ଗେଟ କରିଛୁ। ପୁରା କିଟ୍ ଭିତରେ ବସିବୁ। ଅଚ୍ୟୁତ ସାମନ୍ତ ଦରକାର ପଡ଼ିଲେ ଘୋଷାଡ଼ିକି ଆଣିବା ପର୍ଯ୍ୟନ୍ତ ବି ଆମେ ପଛେଇବୁନୁ। ଏହା କେବଳ ଗଣମାଧ୍ୟମ ମାଧ୍ୟମରେ ଆମେ ବିବୃତ୍ତି ରଖୁନୁ, ଆମେ ଆପଣଙ୍କୁ ଆମର ଷ୍ଟ୍ରାଟେଜି କହୁଛୁ। କୌଣସି ପରିସ୍ଥିତିରେ ଆମେ କ୍ଷମା ଦେବୁନୁ ଅଚ୍ୟୁତ ସାମନ୍ତଙ୍କୁ।
ନିହାତି ଭାବରେ ପାୱାରର ମିସୟୁଜ୍, ଆପଣ ପାୱାରର ଅପବ୍ୟବହାର ଯାହାକୁ କୁହନ୍ତି, ଯେତେବେଳେ ମଣିଷ ପାଖରେ ପଇସାର ପ୍ରାଚୁର୍ଯ୍ୟ ବଢ଼ିଯାଏ, ଯେଉଁ ଛାତ୍ରଛାତ୍ରୀ ମାନେ ନିଜର ଟଙ୍କାଏ ଟଙ୍କାଏ ଦେଇକି ଏଇ ସାମ୍ରାଜ୍ୟ ଗଠନ କରିବାରେ ସାହାଯ୍ୟ କରିଛନ୍ତି ବା ଆମର ଭୁବନେଶ୍ୱର ଛାତି ଉପରେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ଟେ ତିଆରି ରହି ହେଇଛି, କିନ୍ତୁ ସେମାନଙ୍କର କଥା ଶୁଣାଗଲା ନାହିଁ। ସେ ଛାତ୍ରୀଟି ବିଭିନ୍ନ ମାଧ୍ୟମରେ 10 ଥର ଲିଖିତ ଆକାରରେ ଷ୍ଟାଫକୁ ଦେଇଛନ୍ତି, ତାପରେ ବି ଶୁଣାଗଲାନି କାହିଁକି? କେଉଁଠି ନା କେଉଁଠି ପାୱାର ମିସୟୁଜ୍ ହେଇଛି। ଏଠି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରିଛନ୍ତି ତାକୁ ଆମେ ଘୋର ବିରୋଧ କରୁଛୁ।
କିନ୍ତୁ ମନେ ରଖିବା ଉଚିତ, ଅଚ୍ୟୁତ ସାମନ୍ତଙ୍କୁ ଆମେ ଏଇଥର ଜମା କ୍ଷମା ଦେବୁନୁ। ଆମେ ତ ଆମେ ଓଡ଼ିଶାବାସୀ କ୍ଷମା ଦେବୁ, ବଜରଙ୍ଗ ଦଳ ତାର ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ।
ଆମେ ଆଶା କରିବୁ, ଏବେ ମୋହନ ସରକାର ଅଛନ୍ତି, ଯାହା ପୁରୁଣା ସରକାର ତ ଯାହା କରିଛନ୍ତି ତାର ଦୃଷ୍ଟାନ୍ତ ଆପଣ ଆପଣଙ୍କ ପଛପଟରେ ଦେଖିପାରୁଥିବେ। ନୂତନ ସରକାର ଆସିଛନ୍ତି, ସରକାରଙ୍କୁ ଅନୁରୋଧ ଏଭଳି ଲୋକକୁ କୋହଳ ମନୋଭାବ ନ ରଖିକି ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆରେ କଳା ସାମ୍ରାଜ୍ୟର ଆମେ ଅଧିକ କିଛି କହୁନୁ, ଆମେ କାହା ବିରୁଦ୍ଧରେ ନୁହେଁ ଆଜ୍ଞା। ଆମେ କହୁଛୁ କି ଛାତ୍ରଛାତ୍ରୀମାନେ ଯେଉଁମାନେ ଏଥିରେ ପ୍ରତାଡ଼ିତ ହେଲେ ସେମାନଙ୍କ ପାଇଁ, ଯେଉଁ ବିଦେଶରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି ବା ଏଠିକା ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାହେଲେ ସରକାରଙ୍କର କିଛି ଭାଗିଦାର ରହୁ, ସରକାର ଏହାର ତଦନ୍ତ, ଖୋଦ୍ ତଦନ୍ତ କରନ୍ତୁ। ଏତେବେଳ ଯାଇକି ଆଜିକି 4 ଦିନ ବିତିଗଲା, କିନ୍ତୁ ଯେଉଁ ନେପାଳୀ ଛାତ୍ରୀ ଆମର ଭଉଣୀଟି ପ୍ରକୃତି ଲାମସାଲ ଯେଉଁ ଚାଲିଗଲେ, ତାଙ୍କ ପ୍ରତି କୌଣସି ଅନୁଦାନ ଦିଆଗଲାଣି କି? ତାଙ୍କ ପ୍ରତି କୌଣସି ଅନୁଦାନର କଥା ଆମର ଅଚ୍ୟୁତ ସାମନ୍ତ ଉଠେଇଲେଣି କି ନାଇଁ? ୟାକୁ ରାଜନୀତିରେ ପରିଣତ କରାଯାଉ ନାହିଁ। ଏହା ଏକ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ହଇରାଣ କରିଛନ୍ତି ତା ବିରୁଦ୍ଧରେ ବଜରଙ୍ଗ ଦଳ ଏକ ରଣହୁଙ୍କାର। ଏଇଟା କେବଳ ଟ୍ରେଲର, ଆଗକୁ ଆପଣ ଦେଖିବେ। ଅଚ୍ୟୁତ ସାମନ୍ତ ଯଦି ଆଜି ନ ଆସନ୍ତି ବାହାରକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆର ଜବାବ ନ ଦିଅନ୍ତି ବା ଗଣମାଧ୍ୟମରେ ଜବାବ ନ ଦିଅନ୍ତି, ତାପରେ ବଜରଙ୍ଗ ଦଳ ତାର ରଣହୁଙ୍କାର ଦେବ।
ଲୋକାଲ ବାଉନ୍ସରକୁ ନେଇକି ମାଡ଼ ମାରିଲେ, ଯେଉଁମାନେ ଥିଲେ ଦାୟିତ୍ୱରେ ଥିଲେ ପ୍ରଫେସର ମାନେ, ସେମାନେ ମାଡ଼ ମାରିଲେ, 2 ଜଣ ସିକ୍ୟୁରିଟି ଗିରଫ କରାଗଲା, ଅନ୍ୟମାନେ ସବୁ ଗଲେ କୁଆଡ଼େ?
ଏଇ ତ ହେଉଛି ଜିନିଷ, ଏଇଟା ହେଉଛି ପାୱାରର ଇସ୍ତେମାଲ। ପୁରୁଣା ସାଂସଦ ରହିଥିବାରୁ ଏହାର ପାୱାରର ଇସ୍ତେମାଲ କରିବା କିଏ ଅଚ୍ୟୁତ ସାମନ୍ତଠୁ ଶିଖିବାର ଆବଶ୍ୟକତା ଅଛି। ଆଜ୍ଞା, କାହାର କହୁଛନ୍ତି ଆପଣ? ଆମମାନଙ୍କର ଦେଖନ୍ତୁ, ବଜରଙ୍ଗ ଦଳ ଏକ ରାଷ୍ଟ୍ରବାଦୀ ଦଳ, ରାଷ୍ଟ୍ରର କୌଣସି ସମ୍ପତ୍ତିକୁ କେବେ ହାନି ଦେବନି। କିନ୍ତୁ ପ୍ରଶାସନ ଯଦି କୋହଳ ମନୋଭାବ ରଖେ ତାହେଲେ ଆମେ ଆଗାମୀ ଦିନରେ କିଟ୍ ଭିତରେ ପଶିବୁ।
ଆମେ ଏ ଆନ୍ଦୋଳନକୁ ଆଜି ତୀବ୍ରତର କରିବୁ, ବିଲକୁଲ ହଲିବୁ।
ହଁ, ପ୍ରଶାସନ ଯଦି ସହାୟତା ନଥାନ୍ତା, ପୋଲିସ ପ୍ରଶାସନ ଯଦି ସହାୟତା ନ କରୁଥାନ୍ତା, ଆମେ ଆସିବା ପୂର୍ବରୁ ଦେଖନ୍ତୁ କେତେ ପରିମାଣରେ ପୋଲିସ ଜଗି ରହିଛନ୍ତି। ନିହାତି ଭାବରେ ପ୍ରଶାସନର ସହଭାଗିତା ଅଛି। ସେଇ ତ କହୁଛି ଆପଣଙ୍କୁ, ବାରମ୍ବାର କହୁଛି, ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଏଇଟା ଏକ ଦୃଷ୍ଟାନ୍ତ କି ଆମେ ଆସିବା ପୂର୍ବରୁ ପୋଲିସ ଆସି ଏଠିକି ହାଜର, କିନ୍ତୁ ଯେତେବେଳେ ବାଉନ୍ସର ମାନେ ବାଡ଼ଉଛନ୍ତି, ଛାତ୍ରଛାତ୍ରୀମାନେ ବାଡ଼େଇକି ବିଦା କରିଦିଆଗଲା, ସେତେବେଳେ କୌଣସି ପୋଲିସ ଏଠିକି ଆସିଲେନି। ହେଇପାରିଥାଏ, ଟଙ୍କାର ଖେଳ ହେଇପାରିଥାଏ।
ଦେଖନ୍ତୁ, ଆମର ବିଶେଷ ଦାବି ରହୁଛି ଯେ ଯେତେ ବଡ଼ ଘଟଣା ଆଜି ଘଟିଯାଇଛି ଏଇଠି, ସେ ଘଟଣାର ମୁଖ୍ୟ କାର୍ପଟଦାର ହେଉଛନ୍ତି ନିଜେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ। ଆମେ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ନିଜର ମୌନ ବ୍ରତ ଭଙ୍ଗ କରନ୍ତୁ, ଭିତରେ ଲୁଚି ରହିଥିବା ମୁଖାକୁ ବାହାର କରି ବାହାରକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆମେ ଯେଉଁମାନେ ବିଦେଶର ନିରୀହ ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ ରଖିବା ପାଇଁ, ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ, ସେମାନଙ୍କ ପ୍ରତି ଯେଉଁ ପ୍ରକାର ଘଟଣା ଘଟିଯାଇଛି ସେହା କେବେ ପୁନରାବୃତ୍ତି ନ ହେବ ସେଥିପାଇଁ ଆମେ ଛିଡ଼ା ହେଇଛୁ। ଆଉ ଅଚ୍ୟୁତ ସାମନ୍ତ ଯଦି ଭାବନ୍ତି ମହୋଦୟ ଯେ ଆମେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିଦେବୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସେଭଳି ସଂଗଠନ ନୁହେଁ ଯେ ଟଙ୍କା ଦେଇକି ଆମ ପାଟି ବନ୍ଦ କରିଦେବେ। ଆମେ ଏ ଲଢ଼େଇକୁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ। ଦରକାର ପଡ଼ିଲେ ଆସନ୍ତାକାଲି ସାରା ଓଡ଼ିଶାରୁ ବଜରଙ୍ଗ ଦଳ ଭାଇମାନେ 10,000 ସଂଖ୍ୟାରୁ ଉର୍ଦ୍ଧ୍ୱକୁ ଆମେ ଟାର୍ଗେଟ କରିଛୁ। ପୁରା କିଟ୍ ଭିତରେ ବସିବୁ। ଅଚ୍ୟୁତ ସାମନ୍ତ ଦରକାର ପଡ଼ିଲେ ଘୋଷାଡ଼ିକି ଆଣିବା ପର୍ଯ୍ୟନ୍ତ ବି ଆମେ ପଛେଇବୁନୁ। ଏହା କେବଳ ଗଣମାଧ୍ୟମ ମାଧ୍ୟମରେ ଆମେ ବିବୃତ୍ତି ରଖୁନୁ, ଆମେ ଆପଣଙ୍କୁ ଆମର ଷ୍ଟ୍ରାଟେଜି କହୁଛୁ। କୌଣସି ପରିସ୍ଥିତିରେ ଆମେ କ୍ଷମା ଦେବୁନୁ ଅଚ୍ୟୁତ ସାମନ୍ତଙ୍କୁ। ଆମେ ଆସିଛୁ ଅଚ୍ୟୁତ ସାମନ୍ତଙ୍କୁ ଭେଟିବା ପାଇଁ। ଯଦି ତାଙ୍କର ସତ୍ସାହସ ଅଛି, ଯଦି ନିର୍ଦ୍ଦୋଷ ସିଏ, ଆମ ସହିତ ଆସିକି ଆଲୋଚନା କରନ୍ତୁ। ଆଲୋଚନାର ବିଷୟ 3-4ଟା ବିନ୍ଦୁ ଆମ ପାଖରେ ଅଛି।
ଯିଏ ମୃତ ଛାତ୍ରୀ ତାଙ୍କରକୁ ପ୍ରଥମ କଥା ହେଲା ଭରଣ ପୋଷଣ ଦିଆଯାଉ ତାଙ୍କ ପରିବାରକୁ। ସେକେଣ୍ଡ ବିଷୟ, ଯେଉଁମାନଙ୍କୁ ଆପଣ ଆରେଷ୍ଟ କରିଥିଲେ ସେ ଆରେଷ୍ଟମାନଙ୍କୁ କାହିଁକି ବେଲ୍ ଦେଲେ, ତାର କାରଣ କହିବେ। ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ। ସେ କୋର୍ଟର ନାଁ ନେଉଛନ୍ତି। ଆରେ କ'ଣ କୋର୍ଟ ଆଜ୍ଞା? କୋର୍ଟକୁ ଆମେ ସମ୍ମାନ ଦେଉଛୁ, ତା ମାନେ ନୁହେଁ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଆପଣ ଆରେଷ୍ଟ କରିକି ଆପଣ 2.5 ଘଣ୍ଟାରେ ଛାଡ଼ିଦେବେ। ସେଭଳିଆ ଆଇନରେ କ'ଣ ଅଛି ମାନେ? ତେଣୁ ଏହା ଆଇନ ଉପରେ ଆମର ଭରସା ଉଠି ଯାଉଛି, ସାଧାରଣ ଲୋକ କ'ଣ ଭରସା କରିବେ?
ବାଉନ୍ସର କଥା କୁହାଗଲା, 2 ଜଣଙ୍କୁ ଗିରଫ କରାଗଲା, ମାଡ଼ ମାରୁଛନ୍ତି 20ରୁ ଉର୍ଦ୍ଧ୍ୱ, ସେମାନେ ସବୁ ଗଲେ କୁଆଡ଼େ?
ଆଜ୍ଞା। ଦେଖନ୍ତୁ, ଏଇଠି କିଛି ଜଣ ଜିମ୍ର ଯେଉଁମାନେ ଟ୍ରେନର ଅଛନ୍ତି, ମୁଁ ଆଜି ଆପଣମାନଙ୍କ ମାଧ୍ୟମରୁ ଯାହା ଦେଖୁଥିଲି, ଟ୍ରେନର ସେମାନେ ବାଉନ୍ସର ହିସାବରେ ବାହାର ଲୋକ ହିସାବରେ ଆସିକି ଅଣଛାତ୍ର ହିସାବରେ ଆସିକି କଲେଜ ଭିତରେ ପଶିକି ବାଡ଼େଇଛନ୍ତି। କିଛି ଜଣ ତାଙ୍କ ସାଙ୍ଗ ସଞ୍ଜୟ ଜେନା ବୋଲି ତାଙ୍କର ସାଙ୍ଗ, ତାଙ୍କର ଅଣ୍ଡର ମେଟ୍ରିକ, ସେ ଜଣେ ଇଲିଟରେଟ୍ ଲୋକ, ଅଚ୍ୟୁତ ବାବୁଙ୍କର ସାଙ୍ଗ ବୋଲିକି ସିଏ ତାଙ୍କୁ କୁଆଡ଼େ ମାନେ ଖୋଲା ଦେହରେ ତାଙ୍କୁ ମାଲିସ କରାଯାଉଛି। ଆଉ ତାଙ୍କର ଗୋଟେ ଅନ୍ଧାରୀ ରାଜ ବୋଧେ ଭିତରେ ଚାଲୁଛି। ତାଙ୍କ ଭିତରେ ଜମି ଦୁର୍ନୀତି ଅଛି ତାଙ୍କ ନାଁରେ, ତାଙ୍କ ଭିତରେ କଳା କାରନାମାର ପାହାଡ଼ ତାଙ୍କ ନାଁରେ ଛାଇ ଯାଇଛି। ତେଣୁ ଏତେ ସବୁ କାରଣକୁ ନେଇ ଏ ଯୋଉ କିଟ୍ ଯୋଉ ଭଳିଆ ବାହାବା ସାଉଁଟୁଛି, ଆଜି ଉପଯୁକ୍ତ ସମୟ ଆସିଛି ତାକୁ ପର୍ଦ୍ଦାଫାଶ କରିବାର, ତାକୁ ସାଧାରଣଙ୍କୁ ଜଣେଇବାର। ତେଣୁ ତାର ବାହକ ହିସାବରେ ଆମେ ବଜରଙ୍ଗ ଦଳର କର୍ମୀମାନେ ଆମେ ଆସିଛୁ। ଆମକୁ ଉଚିତ ନ୍ୟାୟ ଦରକାର। ଯଦି ଅଚ୍ୟୁତ ସାମନ୍ତ ନିଜକୁ ଭାବୁଛନ୍ତି ଯେ ସ୍ୱଚ୍ଛ ବ୍ୟକ୍ତିତ୍ୱ, ସେ ଆମ ସହିତ ଆଜି ଚର୍ଚ୍ଚା କରନ୍ତୁ, ଡିସ୍କସନ କରନ୍ତୁ।
ଭାଇ, ଆଉ ଗୋଟେ କଥା ହଉଛି, ସରକାର ଦଳ ଆସିକି ତଦନ୍ତ କରୁଛି ଏ ଘଟଣାକୁ, ତାକୁ କଣ ଭରସା ପାଉନି?
ଦେଖନ୍ତୁ, ଯୋଉ ତଦନ୍ତରେ ବିଳମ୍ବ ହବ ସେ ତଦନ୍ତ ପ୍ରତି ଆମର କୌଣସି ପ୍ରକାର ଭରସା ନାହିଁ। ଯିଏ ବି ମୋହନ ମାଝୀଙ୍କ ଉପରେ ଆମର ଭରସା ଅଛି, ମୋହନ ମାଝୀ ସରକାରଙ୍କ ଉପରେ ଭରସା ଅଛି, କିନ୍ତୁ ଯୋଉ ତଦନ୍ତରେ ହେଳା ହବ, ସାଧାରଣ ଛାତ୍ରୀଟିଏ, ସାଧାରଣ ପରିବାରଟିଏ ଯଦି ନ୍ୟାୟ ନ ପାଇବ, ସେଇ ଆଇନ ଉପରେ ଆମର ଭରସା ନାହିଁ। ଅଚ୍ୟୁତ ସାମନ୍ତଙ୍କୁ କାଠଗଡ଼ାକୁ ଆଣିଲା ପର୍ଯ୍ୟନ୍ତ ଆମର ବାଧା। ଏ ଗୁଣ୍ଡା କରି ଦେଖୁଛନ୍ତି ପୁଲିସର।
ଆଜି 100 ଆସୁ ରଖିଦେଲେ, କାଲି ହଜାର ହଜାର ଆସିବ, ରଖିପାରିବେ? ପାରିବେ? ପଚାରିଲ।
ପୋଲିସ ଉଠାଉଛି ଜବରଦସ୍ତ।
ଭାଇ, ଆଜି 100 ଆସୁ ରଖିଲେ, କାଲି ହଜାର ହଜାର ଆସି ରଖିପାରିବେ? ପଚାରିଲ ପୋଲିସ, ପଚାରିଲେ।
10,000 ହେବେ।
10,000 ସଂଖ୍ୟା ଭୁବନେଶ୍ୱର ରଖିପାରିବେ? ପାରିବେ କି ପୋଲିସ? ରଖିପାରିବେନି।
ଝିଅ ପାଇଁ କଣ ଏତେ କଷ୍ଟ ସହିବାକୁ ପଡେ?
କାହିଁକି? ଧର୍ମ ରକ୍ଷା କଲା ମାନେ କଷ୍ଟ ସହିବାକୁ ପଡିବ।
ଆମର ବି ଭଉଣୀ, ଆମର ବି ଭଉଣୀ, ସିଏ ମା ବି ହେଇପାରନ୍ତି। ଜୟ ଶ୍ରୀରାମ,
ଶ୍ରୀରାମ, ଜୟ ଶ୍ରୀରାମ। କେବଳ ଗୋଟିଏ କଥା କହିବୁ, ଆଜି 100 ଆସୁ ରଖିଲ, 15 ସଂଖ୍ୟା ଭୁବନେଶ୍ୱର 15,000, ପାରିବ ପୋଲିସ ପ୍ରଶାସନ? ପାରିବ କି? ପାରିବନି, ପାରିବ ନାହିଁ, ପାରିବ ନାହିଁ, ପାରିବ ନାହିଁ, ପାରିବ ନାହିଁ।
ବିଦ୍ୟାର୍ଥୀମାନଙ୍କ ଉପରେ ଗୁଣ୍ଡାଗର୍ଦି ଚଳିବ ନାହିଁ। ଅଚ୍ୟୁତ ସାମନ୍ତକୁ ଆରେଷ୍ଟ କର, ଜମି ଦଲାଲକୁ ଆରେଷ୍ଟ କର।
ଏଇଟା ସବୁଠାରୁ ବଡ଼ ଚର୍ଚ୍ଚ ଭୁବନେଶ୍ୱର ହବାକୁ ଯାଉଛି, ତାକୁ ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର। ଶିକ୍ଷା ନାଁରେ ଧର୍ମାନ୍ତରୀକରଣ ବନ୍ଦ କର। ନିରୀହ ବନବାସୀଙ୍କୁ ଭକୁଆ ବନେଇବା ବନ୍ଦ କର। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ନେପାଳୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆକ୍ରମଣ ବନ୍ଦ ହଉ। ବଜରଙ୍ଗ ଦଳ ଏହାକୁ ବିରୋଧ କରୁଛି, ବିରୋଧ କରୁଛି। ଜୟ ଜୟ ଶ୍ରୀରାମ।